ଦୀର୍ଘ 46 ବର୍ଷ ବିଶ୍ୱକପ୍ ଇତିହାସର ବିଜୟ ଧାରାକୁ ବଜାୟ ରଖିପାରିଲା ନାହିଁ ଭାରତୀୟ ଦଳ। ନା କାମ ଦେଲା କିଙ୍ଗ କୋହଲିଙ୍କ ଅର୍ଦ୍ଧଶତକ, ନା କାମ ଦେଲା କୁଲ ମହେନ୍ଦ୍ର ସିଂ ଧୋନିଙ୍କ ମେଣ୍ଟରସିପ୍। ଶେଷରେ 2021 ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ବାଜି ମାରିଦେଇଛି ପାକିସ୍ତାନ। ଭାରତ ପକ୍ଷରୁ ଦିଆଯାଇଥିଲା 152 ରନ୍ର ଟାର୍ଗେଟ ଏବଂ ପାକିସ୍ତାନ ତାକୁ ଅତି ସହଜରେ ହାସଲ କରିଦେଇଥିଲା, ସେ ପୁଣି ବିନା କୌଣସି ୱିକେଟ୍ ହରାଇ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତୀୟ ଦଳ ଏବଂ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ହେଲେ ସ୍ଥିତିକୁ କିଛି ମାତ୍ରାରେ କ୍ୟାପ୍ଟେନ୍ କିଙ୍ଗ ବିରାଟ କୋହଲି ଏବଂ ୱିକେଟ୍ କିପର ରିଷଭ ପନ୍ତ କିଛି ମାତ୍ରାରେ ସମ୍ଭାଳି ନେଇଥିଲେ। ଅଧିନାୟକ ବିରାଟ କୋହଲି ଦମଦାର ଅର୍ଦ୍ଧଶତକ କରି ଭାରତୀୟ ସ୍କୋର ବୋର୍ଡକୁ ଏକ ସମ୍ମାନଜନୀୟ ସ୍ଥିତିକୁ ଆଣିଥିଲେ। ୱିକେଟ୍ କିପର ରିଷଭ ପନ୍ତ 30ଟି ବଲ୍ରୁ 39 ରନ୍ କରିଥିଲେ। ପୂର୍ବରୁ ଦୁଇ ଓପନର କେଏଲ୍ ରାହୁଲ 3 ରନ୍ କରି ଆଉଟ୍ ହୋଇଥିଲେ ଏବଂ ରୋହିତ ଶର୍ମା ଖାତା ନ ଖୋଲିପାରି ପ୍ରଥମ ବଲ୍ରେ ହିଁ ଆଉଟ୍ ହୋଇଯାଇଥିଲେ। ପାକିସ୍ତାନ ପକ୍ଷରୁ ଫାଷ୍ଟ ବୋଲର ଶାହିନ ଆଫ୍ରିଦି ଦୁଇ ଭାରତୀୟ ଓପନର ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ୱିକେଟ୍ ନେବାରେ ସଫଳ ହୋଇଥିଲେ। ତେବେ 152 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିବା ପାଇଁ ପାକିସ୍ତାନର ଓପନିଂ ଯୋଡ଼ି ମହମ୍ମଦ ରିଜୱାନ ଓ କପ୍ତାନ ବାବର ଆଜମ ପଡ଼ିଆକୁ ଓହ୍ଲାଇଥିଲେ। ହେଲେ ଭାରତୀୟ ଦଳର ବୋଲରମାନେ ସେହି ଯୋଡ଼ିକୁ ଭାଙ୍ଗିବାରେ ଅସମର୍ଥ ହୋଇଥିଲେ। ଶେଷରେ ପାକିସ୍ତାନ ଏହି ବିଜୟ ଲକ୍ଷ୍ୟକୁ 2 ଓଭର ବାକି ଥାଇ ଅତି ସହଜରେ ହାସଲ କରିନେଇଥିଲା। ଏହା ସହ ପାକିସ୍ତାନ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ କୌଣସି ଏକ ମ୍ୟାଚ୍ରେ ଭାରତକୁ ପରାସ୍ତ କରିଛି। ଏହା ପୂର୍ବରୁ ଦୀର୍ଘ 46 ବର୍ଷର ବିଶ୍ୱକପ୍ ଇତିହାସରେ ଭାରତ ଓ ପାକିସ୍ତାନ 12 ଥର ପାଇଁ ଆମ୍ନାସାମ୍ନି ହୋଇଥିଲେ ଏବଂ ଭାରତ ସମସ୍ତ 12 ଗୋଟି ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା। ମାତ୍ର ରବିବାର ସନ୍ଧ୍ୟାରେ ହୋଇଥିବା ମୁକାବିଲାରେ ପାକିସ୍ତାନ ପ୍ରଥମ ଥର ପାଇଁ ଭାରତର ବିଜୟ ଧାରାକୁ ଭାଙ୍ଗି ଭାରତକୁ ପରାସ୍ତ କରିଥିଲା। ବିଶ୍ୱକପ୍ରେ ଭାରତର ଦ୍ୱିତୀୟ ମ୍ୟାଚ୍ ଏହି ମାସ 31 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁବାଇରେ ହିଁ ଅନୁଷ୍ଠିତ ହେବ। ସମସ୍ତ ଫ୍ୟାନ୍ମାନଙ୍କ ଆଶା ରହିଛି ଯେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ ତାର ବିଜୟ ଯାତ୍ରା ଆରମ୍ଭ କରିବ।